କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ୫ କିଲୋ ନୁହେଁ, ମିଳିବ ୧୦ କିଲୋ ଚାଉଳ। ଆଗରୁ ମିଳୁଥିଲା ରାସନ କାର୍ଡରେ ୫ କିଲୋ ଚାଉଳ। ବଦଳିବ ନିୟମ, ୫ କିଲୋ ବଦଳରେ ଏବେ ମିଳିବ ୧୦ କିଲୋ ଚାଉଳ। ଏହାର ଫାଇଦା ଉଠାଇବେ ୩ କୋଟି ୨୫ ଲକ୍ଷ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ପୁଣି କୋଟି କୋଟି ଲୋକ ହେବେ ଉପକୃତ। ଏଣିକି ମୁଣ୍ଡ ପିଛା ବଢିପାରେ ଚାଉଳ। ତେବେ ଆପଣଙ୍କର ଅଛି କି ରାସନ କାର୍ଡ? ଆଉ ଆପଣମାନେ ଆଗରୁ ପାଉଥିଲେ ମୁଣ୍ଡ ପିଛା ୫ କିଲୋ ଚାଉଳ, ଏବେ କିନ୍ତୁ ବଦଳିବାକୁ ଯାଉଛି। ମୁଣ୍ଡ ପିଛା ୫ କିଲୋ ନୁହେଁ, ଏବେ ୧୦ କିଲୋ ଚାଉଳ ମିଳିବ ବୋଲି ଯାହା ସୂଚନା ମିଳୁଛି। ତେବେ ୩ କୋଟି ୨୫ ଲକ୍ଷ ହିତାଧିକାରୀ ପାଇବେ ମୁଣ୍ଡ ପିଛା ୧୦ କେଜି ଚାଉଳ। ଯାହା ଆଗରୁ ରାସନ କାର୍ଡ ଧାରୀଙ୍କ ପାଇଁ ଥିଲା ମୁଣ୍ଡ ପିଛା ୫ କେଜି ଚାଉଳ, ଏବେ ତାହା ବଦଳି ମୁଣ୍ଡ ପିଛା ୧୦ କେଜି ଚାଉଳ। ୫ କିଲୋ ବଦଳରେ ଏବେ ୧୦ କିଲୋ ଚାଉଳ ମିଳିବ, ଯାହାକୁ ନେଇ ଏବେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ସରକାର ଚିନ୍ତା କରୁଥିବା କଥା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପ୍ରାୟ ୩ କୋଟି ୨୫ ଲକ୍ଷ ହିତାଧିକାରୀ ଏହାର ସୁବିଧା ପାଇପାରିବେ। ରାସନ କାର୍ଡରେ ପୁଣି କୋଟି କୋଟି ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇବେ ସରକାର। ରାସନ କାର୍ଡଧାରୀଙ୍କ ପାଇଁ ପୁଣି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଆଗରୁ ମିଳୁଥିଲା ରାସନ କାର୍ଡରେ ମୁଣ୍ଡ ପିଛା ୫ କିଲୋ ଚାଉଳ, ଏବେ କିନ୍ତୁ ତାହା ବଦଳାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମୁଣ୍ଡ ପିଛା ୫ କିଲୋ ନୁହେଁ, ଏବେ ନିୟମ ବଦଳି ମୁଣ୍ଡ ପିଛା ରାସନ କାର୍ଡରେ ୧୦ କିଲୋ ଚାଉଳ ମିଳିବ। ଆଉ ଏହାର ଫାଇଦା ଉଠାଇ ପାରିବେ ୩ କୋଟି ୨୫ ଲକ୍ଷ ହିତାଧିକାରୀ। ପୁଣି ରାଜ୍ୟ ସରକାର କୋଟି କୋଟି ଲୋକଙ୍କ ମୁହଁରେ ହସ ଫୁଟାଇବେ। ୫ କିଲୋ ବଦଳରେ ଏବେ ମୁଣ୍ଡ ପିଛା ମିଳିବ ୧୦ କିଲୋ ଚାଉଳ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.